କି?
ସ୍ୱାମୀ।
ଅତି ତୃପ୍ତିକର, ଅତି ଆମୋଦଦାୟକ ଫାଲ୍ଗୁ ନଦୀ ସ୍ନାନ ସୃଷ୍ଟିର ବୈଚିତ୍ର୍ୟେ ଫାଲ୍ଗୁ ପୁରାଣେ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁ ମନ ମୋର ହୁଅଇ ଅସ୍ଥିର? କାଲି ରାତ୍ରିରେ ଦେଖିଲି ମୁଁ ଏକ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ଦେଖିଲ ପ୍ରିୟେ?
ସ୍ୱାମୀ, ବିଷାଦ କାତର ରୂପେ ଆସନ୍ତି ଭରତ, ତବ ପଦ ଦର୍ଶନ ଆଶାରେ ନଗ୍ନ ପାଦ ଧୂଳି ଧୂସରିତ ହୋଇ ଆସୁଛନ୍ତି ଏଥେ। ଅନୁତାପେ ଶରୀର ବିବର୍ଣ୍ଣ ସର୍ବାଙ୍ଗେ, ଆପ୍ରାଣ ଆବେଗୀ ଉଚ୍ଚସ୍ୱରେ ଡାକିଲି ମୁଁ, ଭରତ। ଆଉ ତାପରେ କଣ ହେଲା ଜାଣିଛନ୍ତି ସ୍ୱାମୀ? ତାପରେ ଭାଜିଗଲା ମୋର ନିଦ୍ରା। ଦୟାକରି କୁହନ୍ତୁ ନା ସ୍ୱାମୀ, ଦୟାକରି କୁହନ୍ତୁ, ଏହା କଣ ହୋଇପାରେ?
ହତ ଭାଗ୍ୟ ମୁହିଁ, ବନଯାତ୍ରା ବେଳେ ନ ଦେଖିଲି ମୁଖମଣ୍ଡଳ ତାର।
ପ୍ରଭୁ।
ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସମ୍ମାନ ଅର୍ପଣେ ସଦା ଶିଷ୍ଟାଚାରୀ, ଆହାରେ ମୋର ପ୍ରାଣର ଭାଇ ଭରତ, ମାତୁଳାଳୟରୁ ଫେରି ଲଭି ନଥିବ କି ଦୁଃଖ?
ପ୍ରଭୁ।
ମୋ ଦର୍ଶନ ନ ପାଇ ଝିଙ୍କାସି ଜନନୀ କୈକେୟୀରେ ନ ଚାହିଁ ପିତାଙ୍କ ମୁଖ କାରୁଣ୍ୟ ଜର୍ଜରିତ ଥିବ, ଆହାରେ ମୋର ଅନୁଜ ଭରତ, ଅଯୋଧ୍ୟାରେ ଥିବ କି ନଥିବ ତାହା ମଧ୍ୟ ଠିକ ନୁହଁ।
ସ୍ୱାମୀ। ପ୍ରଭୁ।
ଧୂଳି ଧୂସରିତ କିମ୍ପା ଗଗନ ମଣ୍ଡଳ, ଆତଙ୍କରେ ଖଗମୃଗ ଆସନ୍ତି ପଳାଇ, ବହୁଧରୁ ବାସି ଆସେ କୋଳାହଳ ଧ୍ୱନି, ବନ୍ୟ ପିଶାଚ ଗଣ କି କରନ୍ତି ସମର।
ପ୍ରଣାମ ଅଗ୍ରଜ। ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟାର ସିଂହାସନେ ହୋଇ ଅଧିଷ୍ଠିତ କୁଟିଳ ମାତା ପୁତ୍ର ଭରତ ଆଜ ସାଜି ସେନା ଭ୍ରାତାର ବିନାଶେ ନିଷ୍କଣ୍ଟକ ରାଜ୍ୟ ଭୋଗ ଚାହେଁ ମନ୍ଦମତି।
ଅଯୋଧ୍ୟାରୁ ଆସୁଛି ଭରତ?
ହଁ ଅଗ୍ରଜ।
ଲକ୍ଷ୍ମଣ, ପ୍ରାସାଦ ତେଜିଲା କାଳେ ନଥିଲା ଭରତ, ତେଣୁ ସନ୍ଧାନ ପାଇଁ ଆମର ଆସୁଥିବ ଏਥੇ।
କିବା ଏତେ ପ୍ରୟୋଜନ ଅସଂଖ୍ୟ ସୈନ୍ୟରେ? ମତେ ଆଦେଶ ଦିଅନ୍ତୁ ପ୍ରଭୁ, କୁଳାଙ୍ଗାର ନାଶିବି ମୁଁ ଏକାଇ ଧନୁର୍ବାଣ ମୋର।
ନା ରେ ଲକ୍ଷ୍ମଣ, ଏତେ କ୍ରୋଧ ହଉଛୁ ତୁ କିଆ? ଭରତ ଆସୁଛି ମତେ ସଂହାର କରିବାକୁ? ନା ନା ରେ ଲକ୍ଷ୍ମଣ, ଏସବୁ ତୋର ଭ୍ରାନ୍ତର ଧାରଣା।
ଏଇ ଦେଖ ଭାଇ, କିପରି ପଟୁଆର ସଜେଇ ଏଇ ଆଡ଼କୁ ଆସୁଛି ଭରତ।
ଭାଇ!
ମାତା ଜାନକୀ, ସାନୁଜ ଲକ୍ଷ୍ମଣ।
ଏହି ଦେଖରେ ଲକ୍ଷ୍ମଣ, ଭରତ ଡାକଇ ଆରତ କଣ୍ଠରେ ଭାଇ ଭାଇ ବୋଲି। ଭରତ! ଭାଇରେ ଭରତ, ଅଯୋଧ୍ୟାରେ ସବୁ ମଙ୍ଗଳ ତ? ମୁଁ ଆସିବା ସମୟରେ ପିତା କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କୁହ ଭାଇ, ପିତା ମୋର ଅଛନ୍ତି କିପରି? ଆଉ ଅଛନ୍ତି ତ ସୁଖେ ପ୍ରଜାଗଣ?
ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ସବୁ ଭାଙ୍ଗି ଚୁରମାର ହୋଇଯାଇଛି ଭାଇ।
ଭରତ!
ନ ଦେଖି ତୁମ୍ଭଙ୍କୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜା।
ଭରତ!
ଆଉ କାନ୍ଦୁଛନ୍ତି ବୃକ୍ଷଲତା ସ୍ଥାବର ଜଙ୍ଗମ।
ଭରତ,
ହା ରାମ ହା ରାମ କହି କାନ୍ଦି କାନ୍ଦି।
ରହିଗଲୁ କାହିଁକି ଭାଇ?
କୁହ ଭାଇ, କଣ ହେଇଛି?
କଣ ହେଲା?
ହା ରାମ ହା ରାମ କହି କାନ୍ଦି କାନ୍ଦି ପିତା।
କଣ ହଉଛି ପିତାଙ୍କର?
କୁହ ଭାଇ, କୁହ।
କୁହ ଭାଇ, ସବୁ କୁହ।
ପିତା ଚାଲିଗଲେ ଅମର ଧାମକୁ।
ସରିଛି ଭରା ତୈଳ ବସ ଦୀପରୁ ରେ ଦୀପ ଲିଭେ ଜଳ ଜଳ। ଭାଇ ଭରତ, ଲକ୍ଷ୍ମଣ ଭାଇ। ସରିଛି ଭରା ତୈଳ ବସ ଦୀପରୁ ଦୀପ ଲିଭେ ଜଳୁ ଜଳୁ ରେ, ଦୀପ ଲିଭେ ଜଳୁ ଜଳୁ। ସରିଛି ଭରା ତୈଳ ବସ ଦୀପରୁ ଦୀପ ଲିଭେ ଜଳୁ ଜଳୁ ରେ, ଦୀପ ଲିଭେ ଜଳୁ ଜଳୁ। ପିତା। ହରା ହରା କାନ୍ଦି ଚାଲିଗଲେ ପିତା ଏକା ହୋଇ। କିଏ ଖୁଆଇବ ରତନ ପଲକେ ବସାଇ, କିଏ ଶୁଆଇବ ସୁନା ଝୁଲଣରେ ଝୁଲାଇ। ସରିଗଲା ସୁଖ ଅଯୋଧ୍ୟା ମଧ୍ୟରେ, ସରିଗଲା ସୁଖ ଅଯୋଧ୍ୟା ମଧ୍ୟରେ, ଚାଲିଗଲେ ପିତା ସ୍ୱର୍ଗପୁରେ। ଦୀପ ଲିଭେ ଜଳୁ ଜଳୁ। ସରିଛି ଭରା ତୈଳ ବସ ଦୀପରୁ ଦୀପ ଲିଭେ ଜଳୁ ଜଳୁ
ଧାମରେ ନାହାନ୍ତି ଭାଇ।
ନାହାନ୍ତି ଭାଇ, ପିତା ଆଉ ନାହାନ୍ତି।
ଭାଇ, ବାବା ଆଉ ନାହାନ୍ତି ଭାଇ।
ତୈଳ ପାତ୍ର ମଧ୍ୟେ ସାଇତି ରଖିଛି ପିତାଙ୍କ ମର ଶରୀର।
ଭରତ,
ଆଜ ସୁଦ୍ଧା ହୋଇନାହିଁ ପିତୃ କାର୍ଯ୍ୟ ସମାପନ।
ଭାଇ,
ଭରତ,
ଫେରି ଯାଇ ତିନି ଜଣ ରାଜ୍ୟ ସିଂହାସନ ପରେ ବସି କରିଲେ ଆଦେଶ,
ଭରତ, ଭରତ,
ପିତୃ କାର୍ଯ୍ୟ ହେବ ସମାପନ।
ଭରତ,
ଭାଇ,
ତୁମର ସ୍ନେହର ଶତ୍ରୁଘ୍ନ ତେଣେ କାନ୍ଦେ ଦିବାନିଶି।
ଭରତ ଭାଇ,
ପିଶାଚୀ ଜନନୀ ଗର୍ଭରୁ ଜନ୍ମି ଅଧମ
ଭାଇ,
କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା।
ଭରତ,
ଅଜ୍ଞାତେ ମୋ ଜନନୀ କଲେ ଅବିଚାର,
ଭାଇ,
କ୍ଷମା ମାଗେ ଶ୍ରୀ ଚରଣେ ତବ।
ଭାଇ,
ଭରତ,
କରି କ୍ଷମା ମୋର ଦୋଷ, ଶୀଘ୍ର ଫେରି ଚାଲ ତିନି ଜଣ ଅଯୋଧ୍ୟା ନଗରେ।
ଭରତ।
ଭାଇ,
ଭରତ, ମାତାଙ୍କର କିଛି ଦୋଷ ନୁହଁ। କାହାକୁ ତୁ ରାକ୍ଷସୀ ବୋଲି କହୁଛୁ? ଯିଏ ତତେ 10 ମାସ 10 ଦିନ ଗର୍ଭରେ ଧରି ମାଟିର ଗନ୍ଧ ସ୍ପର୍ଶ କରାଇଲା, ଯାହାର ପାଣି ପବନ ଫଳମୂଳ ଖାଇ ଏ ଶରୀରକୁ ପରିପୁଷ୍ଟ କରାଇଲୁ, ତାକୁ ତୁ ନିନ୍ଦା କରୁଛୁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଆଉ ଜନ୍ମଭୂମି ଏ ସ୍ୱର୍ଗ ଠାରୁ ମଧ୍ୟ ମହାନ। ମାତୃଦେବାୟ ଭବ। ମା ଦୁଇଟି ଅକ୍ଷର, ମାରୁ ମାଟି, ହାରୁ ଆକାଶ। ଏ ମାଟିରୁ ଆକାଶ ଯାହାର ଛାୟା ବିସ୍ତାରିତ, ସେ ହିଁ ଆମରି ମା, ତାକୁ ନମସ୍ୟ।
ଭାଇ,
ବିମାତାଙ୍କର କିଛି ଦୋଷ ନୁହଁ, ମତେ ଭୋଗିବାକୁ ହେବ ମୋର କର୍ମର ଫଳାଫଳ। ନାହିଁ ମୋର ଭାଗ୍ୟେ ରାଜ୍ୟ ସିଂହାସନ, ବନବାସ ଭୋଗ ମୋର କପାଳ ଲିଖନ। ଅବୁଝା ହୁଅ ନା ଭାଇ, ଫେରିଯାଅ ତୁହି ଅଯୋଧ୍ୟା ନଗରେ।
ଭାଇ,
ଶିରେ ଘେନି ମନ୍ତ୍ରୀ ପ୍ରଜାଗଣ, ସୁଖେ ରାଜ୍ୟ କରରେ ଶାସନ। ବରମେକ ଗୁଣିପୁତ୍ର ନଚ ମୂର୍ଖସ୍ୟ ତାନପି, ଏକଚନ୍ଦ୍ର ସ୍ତମହନ୍ତି ନଚ ତାରା ଗଣପତି। ଅର୍ଥାତ୍ ବଂଶରେ ଏକମାତ୍ର ଗୁଣବାନ ପୁତ୍ର ଜନ୍ମ ହେବା ଶ୍ରେୟସ୍କର। ଶହ ଶହ ମୂର୍ଖ ପୁତ୍ରର ଆବଶ୍ୟକ ନାହିଁ। ଯେପରିକି ଏ ଆକାଶରେ ହଜାର ହଜାର ତାରାଗଣ ଥିଲେ ମଧ୍ୟ ଆମକୁ ତିଳେ ମାତ୍ର ଆଲୋକ ପ୍ରଦାନ କରିପାରନ୍ତି ନାହିଁ, ମାତ୍ର ଏକ ଚନ୍ଦ୍ର ସାରା ପୃଥିବୀକୁ ଆଲୋକରେ ପରିପୂର୍ଣ୍ଣ କରିଥାଏ।
ଭାଇ,
ଠିକ ସେହିପରି ଅଯୋଧ୍ୟାର ଏହି ବିପଦ ସମୟରେ ତୋ ପରି ପୁତ୍ର ନିହାତି ଆବଶ୍ୟକ।
ଉତ୍ସବେ ବସନ୍ୟ ତୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ତିଷ୍ଠିତ ସବାନ୍ଧବ। ଅର୍ଥାତ୍ ଉତ୍ସବ ସମୟରେ ବା ବିବାହ ବ୍ରତ ସମୟରେ ଯିଏ ଆମରି ପାଖରେ ଥାଏ ସେ ପ୍ରକୃତ ବନ୍ଧୁ ହୋଇନଥାଏ। ବିପଦ ପଡ଼ିଲା ବେଳେ ବା ଶ୍ମଶାନକୁ ଗଲାବେଳେ ଯିଏ ଆମ ସାଥିରେ ଥାଏ ସେ ହିଁ ପ୍ରକୃତ ବନ୍ଧୁ ହୋଇଥାଏ। ତେଣୁ ଅଯୋଧ୍ୟାର ଏହି ବିପଦ ସମୟରେ ତୋର ସେଠାରେ ରହିବା ନିହାତି ଆବଶ୍ୟକ ଭରତ। ତେଣୁ ବୁଝାଉ ନା ଭାଇ, ଫେରିଯାଅ ତୁଇ ଅଯୋଧ୍ୟା ନଗରୀ। ଶିରେ ଘେନି ମନ୍ତ୍ରୀ ପ୍ରଜାଗଣ ସୁଖେ ରାଜ୍ୟ କରରେ ଶାସନ।
ଭାଇ, ତେବେ ଯିବ ନାହିଁ ତୁମେ ଅଯୋଧ୍ୟାକୁ ଫେରି?
ଭରତ,
ତେବେ ଯିବ ନାହିଁ ଭାଇ ତୁମେ ଅଯୋଧ୍ୟାକୁ ଫେରି?
ଭରତ,
କରୁଅଛି ସତ୍ୟ,
ଭରତ,
କରୁଅଛି ସତ୍ୟ, ନ ଫେରିଲେ ରାଜୀବ ଲୋଚନ ଭାତୃ ଭକ୍ତି ଫଳେ ମୁଇଁ ହାରିବି ଜୀବନ।
ଭରତ, ଭରତ।
ଭରତ ପରି ଭାଇ ଅଛି କେ ସଂସାରରେ, ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରେ। ଭରତ ପରି ଭାଇ ଅଛି କେ ସଂସାରରେ, ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରେ। ଜାନକୀ ପରି ସତୀ ସଂସାରେ ମିଳିବ ନାହିଁ, ରାମ ପରି ରାଜା କିଏ ଗୋଟିକେ ନଥିବେ କେହି। ଏହି ତ ରାମ ରାଜ୍ୟରେ ଭରତ, ଏହି ତ ସେହି ରାମ ରାଜ୍ୟ। ଭରତ।
କିପରି ଲଙ୍ଘିବି କହ ପିତୃ ସତ୍ୟ ମହାବାକ୍ୟ? ବଞ୍ଚିଥିଲେ ପ୍ରାଣ ଫେରି ପାଇବି ଅଯୋଧ୍ୟାର ବିଭୁବ ସମ୍ପଦ। ତେଣୁ ଯାଅ ପ୍ରାଣଧିକ ଭାଇ ମୋର, ଫେରି ଯାଅ ତୁଇ ଅଯୋଧ୍ୟା ନଗରୀ। ସୁଖେ ଘେନି ମନ୍ତ୍ରୀ ପ୍ରଜାଗଣ, ସୁଖେ ରାଜ୍ୟ କରରେ ଶାସନ। ଘେନି ଚତୁର୍ଦଶ ବର୍ଷ ପରେ ଅଯୋଧ୍ୟାରେ ଆମ୍ଭେ ଚାରି ଭାଇ ହୋଇବା ଏକତ୍ର।
ଆର୍ଯ୍ୟ, ଜାଣେ ନା ମୁଁ କିପରି କରିବି ଏତେ ବଡ଼ ଅଯୋଧ୍ୟାକୁ ଶାସନ। ଯେବେ ନ ଯିବ ହେ ଫେରି, ତେବେ ଦିଅ ପ୍ରଭୁ ପାଦୁକା ତୁମରି।
ଭରତ,
ଶିରେ ଘେନି ଯତନରେ ରଖି ରାଜ୍ୟ ସିଂହାସନ ପରେ।
ଭରତ, ଭରତ,
ମନେ ଜ୍ୟେଷ୍ଠ ଭ୍ରାତାମଣି ପୂଜିବି ମୁଁ ସୁପୁଷ୍ପ ଚନ୍ଦନେ।
ଭାଇ, ଭରତ।
ପାଦୁକା ନେଇ ଭରତ ରଖିବୁ ଯତନେ, ମୋ ମାତାଙ୍କୁ ନ କହିବୁ, ରଖିବୁ ସବନେ। ପୁଷ୍ପ ଚନ୍ଦନ ଦେଇ ପୂଜା କରୁଥିବୁ, ମୁଁ ଆସିବା ଯାଏ ରାଜ୍ୟ ସୁଖରେ ପାଳିବୁ। ପାଦୁକା ହେବ ରାମ ରାଜ୍ୟ ରେ, ପାଦୁକା ହେବ ରାମ ରାଜ୍ୟ। ବିଦାୟ ଭାଇ। ଲକ୍ଷ୍ମଣ, ବିଦାୟ ମା ଜାନକୀ।
ବିଦାୟ ଭାଇ, ବିଦାୟ ମାତା ଜାନକୀ, ବିଦାୟ ସାନୁଜ ଲକ୍ଷ୍ମଣ।
ବିଦାୟ ଭାଇ।
ବିଦାୟ ଭାଇ, ବିଦାୟ ମାତା ଜାନକୀ, ବିଦାୟ ସାନୁଜ ଲକ୍ଷ୍ମଣ।
ଭାଇରେ ଲକ୍ଷ୍ମଣ, ଚାଲିଗଲେ ପିତା ସ୍ୱର୍ଗପୁରେ, ଶୁଣିଲା ବେଳୁ ଅପବିତ୍ର ଆମ୍ଭ ଶରୀର। ନ ଯାଇ କୁଟୀରେ ଚାଲ ଯିବା ମନ୍ଦାକିନୀ ତୀରେ।
ପୁଣ୍ୟ ଜଳ ସ୍ନାନ କରିନ ପିତୃତର୍ପଣ, ଫେରିଯିବା କୁଟୀରକୁ।
ତେବେ ଚାଲନ୍ତୁ ପ୍ରଭୁ।